ମାଲାମାଲ କାଠ ମାଫିଆ। ବେଫିକର ବନ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବନାଞ୍ଚଳ ଅଧିକାରୀ ସୁକାନ୍ତ ବେହେରାକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଅନେକ ସମୟରେ କାର୍ଯ୍ୟାଳୟ ଆସୁନାହାନ୍ତି ଏହି ଅଧିକାରୀ ବାବୁ ଜଣକ, ଯାହାଦ୍ୱାରା ଖୁଲମଖୁଲା ଅନେକ ମୂଲ୍ୟବାନ ଗଛ କାଟି ଜଙ୍ଗଲରୁ ଚୋରି କରି ନେଇଯାଉଛନ୍ତି କାଠ ମାଫିଆ। ହେଲେ ଘରେ ନିଘୋଡ଼ ନିଦ୍ରାରେ ଶୋଇ ରହୁଛନ୍ତି ଏହି ବାବୁ ଜଣକ। ନା ଆସୁଛନ୍ତି କାର୍ଯ୍ୟାଳୟ, ନା ଜଗୁଛନ୍ତି ଜଙ୍ଗଲ। ଅନେକ ସମୟରେ ଦେଖିବାକୁ ମିଳେ, କିଏ ନିଜ ଝିଅ ବାହାଘର ପାଇଁ ବାଡ଼ିରେ ଥିବା ଗଛ କାଟିବା ପାଇଁ ଅନୁମତି ପାଇଁ ଫେରୁଛି ତ ଆଉ କାହାକୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। କିନ୍ତୁ କିଛି ବି ଫରକ ପଡୁନି ଏଇ ବାବୁଙ୍କୁ। ଗୋଟେ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଏଭଳି କିଛି ଦାୟିତ୍ୱହୀନତା ଅଧିକାରୀଙ୍କ ପାଇଁ ଏବେ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି। ବାବୁଙ୍କୁ ଯୋଗାଯୋଗ କଲେ ମଧ୍ୟ ବାବୁଙ୍କ ଫୋନ୍ ଲାଗେ ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଏହି ବନ ଅଧିକାରୀ ସୁକାନ୍ତ ବେହେରା? କାହିଁକି ମାସ ମାସ ଧରି କାର୍ଯ୍ୟାଳୟ ଆସୁନାହାନ୍ତି ଏହି ବାବୁ ଜଣକ? ଏ ବାବୁଙ୍କ ମୁଣ୍ଡ ଉପରେ ରହିଛି କି କେଉଁ ବଡ଼ ବାବୁଙ୍କ ହାତ? ଲୋକଙ୍କ ଟିକସରୁ ଦରମା ନେଇ କାର୍ଯ୍ୟାଳୟ ନ ଆସି ଘରେ ଶୋଇବାକୁ କିଏ ଦେଇଛି ଅନୁମତି? ନା କାଠ ମାଫିଆଙ୍କ ସହ ରହିଛି କି ତାଙ୍କର କିଛି ଭିତିରିଆ ସମ୍ପର୍କ, ଯାହାଦ୍ୱାରା କାଠ ମାଫିଆମାନେ ନେଉଛନ୍ତି ଏହାର ଭରପୁର ଫାଇଦା? ଅନେକ ସମୟରେ ବିଭିନ୍ନ ବନଖଣ୍ଡ ଅଧିକାରୀଙ୍କୁ ଭିଜିଲାନ୍ସ ଚଢ଼ାଉ କରୁଥିବା ବେଳେ କାହିଁକି ଏ ବାବୁଙ୍କ ପ୍ରତି ହେଉନି ଭିଜିଲାନ୍ସ ଚଢ଼ାଉ? ତେବେ ଖବର ପ୍ରସାରଣ ପରେ ବନ ବିଭାଗର ବଡ଼ ବାବୁମାନେ ଏଭଳି ଅଧିକାରୀଙ୍କ ପ୍ରତି କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି। ଆମେ ବନ ଅଧିକାରୀ ସୁକାନ୍ତ ବେହେରାଙ୍କ ପ୍ରତିକ୍ରିୟା ପାଇଁ ତାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ କାର୍ଯ୍ୟାଳୟରେ ତାଲା ଝୁଲିଥିବା ବେଳେ ତାଙ୍କର ଫୋନ୍ ଲାଗିନଥିଲା। ଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ପୁନର୍ବାର ଆଗାମୀ ଅଧ୍ୟାୟରେ ବାବୁଙ୍କ ଆଉ କିଛି କଳା କାରନାମା ଆପଣଙ୍କ ସାମ୍ନାକୁ ଆଣିବୁ।
ମୁଁ ଟୋଟାଲ ଫରେଷ୍ଟର ଏଠିକି ଆସୁନାହାନ୍ତି। ତାଙ୍କର କାଠ ମାଫିଆଙ୍କ ସହିତ ସଂଯୋଗ ରହିଛି, ଭିତିରି ସଂଯୋଗ ରହିଛି, ଯେଉଁଟାକି ସେ ନ ଆସିବା ଦ୍ୱାରା ତାଙ୍କ ଆବସେଣ୍ଟରେ ଏମାନେ କାଟିକି ନେଇକି ସବୁ ସଫା କରିବାକୁ ବସିଲେଣି। ତାପରେ ପାଖ ହେଉଛି ଆମର ଯେଉଁ ସମିନ୍ଦ ରହିଯାଉଛି, 2-4 କିଲୋମିଟର ଭିତରେ ଯେଉଁ ବଳଭଦ୍ରପୁର ସମିନ୍ଦ ରହୁଛି, ଆଙ୍କୁ ସୁବିଧା ହେଉଛି କାଠ ଚୋରି କରିବା ପାଇଁ। ଆ ପାଇଁ ସମ୍ପୂର୍ଣ୍ଣ ଫରେଷ୍ଟର ଦାୟୀ। ଗୋଟେ ଗଛ କଟା ହେଇକି ଚାଲିଛି, ତାଙ୍କୁ ଗାଇଡ଼ କରୁନାହାନ୍ତି ନା ଏଠିକି ଆସୁନାହାନ୍ତି। ତେଣୁ ତାଙ୍କ ପାଇଁ କଲେକ୍ଟରଙ୍କୁ ନିବେଦନ କରିବି, ତାଙ୍କୁ ଟ୍ରାନ୍ସଫର କରି ଅନ୍ୟ ଫରେଷ୍ଟର ଆଣନ୍ତୁ ଆଉ ତଦାରଖ ରଖନ୍ତୁ। ସେ ଗଛ, ସେ ଯେଉଁ ଜାଗାରେ ଗଛ ହେଇଛି 99 ଏକର ଉପରେ, ସେ ଏକ ବିରାଟ ପଡ଼ିଆ ଥିଲା, ସେ ପଡ଼ିଆରେ ଥାନ୍ତା, ଆଜି ଅଲଗା ପ୍ରୋଜେକ୍ଟ ଆସି ଫେରିଯାଉଛି ସେ ଜଙ୍ଗଲ ପାଇଁ। ତାପରେ ଜଙ୍ଗଲ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେ ବ୍ୟକ୍ତିଗତ ସ୍ୱାର୍ଥରେ ଲାଗୁଛି, କାଠ କାଟିକି ନେଇ ମାଫିଆମାନେ ବିକୁଛନ୍ତି। ଆ ପାଇଁ ସମ୍ପୂର୍ଣ୍ଣ ଆମର ଯେଉଁ ରାଜନଗର ସର୍କଲ ରହିଛି, ଯେଉଁ ରଘୁଦେବପୁରରେ ଫରେଷ୍ଟର ରହିଛନ୍ତି, ତା ପାଇଁ ସମ୍ପୂର୍ଣ୍ଣ ଦାୟୀ। ତାଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ କଲେକ୍ଟର ମହାଶୟ ନେବା ପାଇଁ ମୁଁ ନିବେଦନ କରୁଛି।
ପ୍ରକାର ସମୟରେ ଆମେ ବି ତାଙ୍କ ଦୃଷ୍ଟିଗୋଚରକୁ ଆଣିଛୁ। କାଠ ଚୋରା ଚାଲାଣ ହେବା, ଆପଣଙ୍କର ଗଛ କଟା ହେବା, ମୂଲ୍ୟବାନ ଗଛ ଯେଉଁମାନେ ସରକାର ବହୁତ ପଇସା ଖର୍ଚ୍ଚ କରି ଏନର୍ଜି ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ଫରେଷ୍ଟ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ପଇସା ଆସୁଛି, ଯେଉଁ ବିଭିନ୍ନ ପ୍ରକାର ଗଛ ସବୁ ହେଇଛି, ମୂଲ୍ୟବାନ ଗଛ, ଶିଶୁ ଗଛ, ଶାଗୁଆନ ଗଛ କି ସେଇ ଟାଇପ୍ର ଗଛ ଯେଉଁ ସବୁ ହେଇଛି, ସେଇଟା ସବୁ କଟାଯାଉଛି। ଏବଂ ସେଥିପାଇଁ ତାଙ୍କର ଗାର୍ଡ଼ସ୍ ଆଉ ନିଜେ ବି ସୁକାନ୍ତ ବାବୁ ଯିଏ ଆମର ଅଛନ୍ତି ଏଠି ଫରେଷ୍ଟର ଅଛନ୍ତି, ତାଙ୍କ ଦୃଷ୍ଟିଗୋଚରକୁ ବହୁତ ସମୟ ମୁଁ ଆଣିଛି। ମୁଁ ସ୍ପେସିଫାଇଜ୍ କହିବି ଗୋଟେ କଥା ଅଛି, ଆମର ଯେଉଁ ଘୋଡ଼ାମରା ବନ୍ଧ ଯେଉଁଟା କହୁଛି, ନୂଳପାଟ ମଝିରେ ଯେଉଁ ବନ୍ଧ ଯାଇଛି, ସେ ପାର୍ଟିକୁଲାର ସେ ଜିନିଷ ଉପରେ ମୁଁ ଦୁଇଥର ଦୃଷ୍ଟି ଆକର୍ଷଣ କଲି। ବଡ଼ ବଡ଼ ଶିଶୁ ଗଛ ଗୁଡ଼ାକୁ କାଟି ଦିଆଯାଉଛି ଏବଂ ତାକୁ କାଟିକି ନେଇଯାଉଛନ୍ତି ଏବଂ ସେ ସମ୍ବନ୍ଧରେ ମୁଁ ଆଲୋଚନା କଲା ପରେ ମଧ୍ୟ ଉଚିତ ପଦକ୍ଷେପ ନିଆଗଲା ନାହିଁ। ତାକୁ ଛାଡ଼ିଲା ପରେ ଆମର ଯେଉଁ ପଞ୍ଚାୟତ ଭିତରେ ଯେଉଁ ରାଜନଗର ଜଙ୍ଗଲ ଅଛି ପାର୍ଟିକୁଲାର, ସେ ଜଙ୍ଗଲରୁ ମଧ୍ୟ ମୂଲ୍ୟବାନ ଗଛ ସବୁ କରତ ସାହାଯ୍ୟରେ କଟା ହେଇ ଚାଲାଣ, ଚୋରା ଚାଲାଣ ହେଉଛି। ସେଠି ସଫିସିଏଣ୍ଟ ଗାର୍ଡ଼ସ୍ ନାହାନ୍ତି, ଷ୍ଟାଫ୍ ମାନଙ୍କର ମନୋଯୋଗ ଠିକ୍ ନାହିଁ, ଫରେଷ୍ଟର ବି ପ୍ରକୃତ କଥା ମୁଖ୍ୟ କଥା ଫରେଷ୍ଟରଙ୍କର ସୁପରଭିଜନ ପ୍ରପରଲି ନାହିଁ, ଯେଉଁପାଇଁ ଏ ସିଚୁଏସନ୍ ହେଉଛି। ତ ଅଫିସ୍ ଅବଭିୟସଲି ସୁପରଭିଜନ ହେଉନି ମିନ୍ସ ସେ ଅଫିସ୍ ଆସୁନାହାନ୍ତି। ଯେତେବେଳେ ଦେଖିଲେ ତ ମାନେ ଫରେଷ୍ଟ ଅଫିସରେ ପଡ଼ିଛି, ତାଲା ପଡ଼ିଛି, କ'ଣ ନା ଫିଲ୍ଡରେ ଆମେ ଅଛୁ। ପ୍ରାକ୍ଟିକାଲ ଜିନିଷ ଦେଖିବାକୁ ଗଲେ ଫିଲ୍ଡରେ ଯଦି ଅଛନ୍ତି ତାହେଲେ ଏତେ ସଂଖ୍ୟକ ଗଛ ଲୁଟ୍ ହେଉଛି କେମିତି?
ଜଙ୍ଗଲ ଭିତରୁ ରାସ୍ତା ଉପରୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ରୋଜେକ୍ଟ ସବୁ ତିଆରି କରିଛି କି ଗଛ କରୁଛି, ତାକୁ କାଟିବା ପାଇଁ ପରମିସନ୍ ଦେଉଛି କିଏ? ମୁଁ ସେ ପ୍ରଶ୍ନ ପଚାରିବି ବର୍ତ୍ତମାନ। ତେଣୁ ସେଠି ଯେଉଁ ଘରୋଇ ଲୋକମାନଙ୍କୁ ହଇରାଣ କରାଯାଉଛି, ଏଇଟା ଇଣ୍ଟେନ୍ସନାଲି ସରକାରଙ୍କର ଗୋଟେ ହଇରାଣ କରିବାର ଗୋଟେ ଚିନ୍ତାଧାରା ଏବଂ ସେଥିପାଇଁ ଫରେଷ୍ଟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ରେସ୍ପନ୍ସିବିଲିଟି ରହିବ। କାହିଁକି ନା ଯେହେତୁ ସେ ଅଫିସରେ ରହୁନାହାନ୍ତି, ତେଣୁ ଲୋକଙ୍କର ସମସ୍ୟାଟାକୁ ସେ କେମିତି କ'ଣ ବୁଝିବେ? ତେଣୁ ଲୋକ ନିଶ୍ଚିତ ରୂପେ ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି। ମୁଁ ନିଜେ ଆଖି ଆଗରେ ମଧ୍ୟ ଦେଖୁଛି ସେ ଜିନିଷ। ପବ୍ଲିକ୍ ଯଦି ତା ଦେହରେ ଇଣ୍ଟରଫେରାନ୍ସ କରୁଛନ୍ତି, ତାହେଲେ ପବ୍ଲିକ୍ ଗୋଟେ ଧମକ, ସରକାର ଧମକ ଦେଉଛି ଯେ ସରକାରୀ ଚାକିରିଆଙ୍କ ପ୍ରତି ହେଉଛି, ବିଭିନ୍ନ ପ୍ରକାର ଦଫା ଲାଗୁଛି। ଆଇନ ଶୃଙ୍ଖଳା ଭିତରେ, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ପବ୍ଲିକ୍ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସେମାନେ ତୋଷାରପାତ କରି ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିକି ଆରାମସେ ଅଏସ ଜିନ୍ଦଗି ବିତାଉଛନ୍ତି। ସେଥିପାଇଁ କୌଣସି ଆଇନ ଆମ ସମ୍ବିଧାନରେ ନାହିଁ, ଯେଉଁପାଇଁ ତାରି ସୁବିଧା ଉଣ୍ଡାଳି ସେମାନେ ଚୁପଚାପ ଖସି ଯାଉଛନ୍ତି।
ମୋ ନାଁ ରାମଚନ୍ଦ୍ର ମଳିକ। ବନ ବିଭାଗରେ ମୋତେ ରଖିଥିଲେ ଜଗିବା ପାଇଁ। ଆଜି ନୁହଁ, ଆଜି ପ୍ରାୟ 15-16 ବର୍ଷ ହେଲା ମୁଁ ସେ ଇଏରେ କାମ କରି ଆସୁଥିଲି। ତାପରେ ଇଏ ସୁକାନ୍ତ ବେହେରା ଆସିବା ଦିନଠୁ ଇଏ ଜଙ୍ଗଲଟା ବହୁତ ନଷ୍ଟଭ୍ରଷ୍ଟ ହେଇଗଲା। ବହୁତ ଲୋକ କାଠ ହାଣିକି ବି ନେଇଗଲେ। ତାକୁ ମୁଁ ଟିକେ ବିରୋଧ କରିବାରୁ ମୋତେ ସେଠୁ କ'ଣ କଲେ, ମାନେ ତଥାପି ମୋର 5 ମାସର ପଇସା ବି ତା ଭିତରେ ମୋତେ ବୁଡ଼େଇ ଦେଇକି ପଳେଇଗଲା। ହଁ, ମୋତେ ଛଟେଇ କରିଦେଇ ମୁଁ ବିରୋଧ କଲି ଯେତେବେଳେ ଇଏ ଏ ବାବଦରେ, ସେଠୁ ତାର ମୋର ପାଟିତୁଣ୍ଡ ଟିକେ ଝଗଡ଼ା ଝାଟି ହେବାରୁ ମୋତେ ସେଠୁ ବନ୍ଦ କରିଦେଲା। ବନ୍ଦ କରିଦେଇ ମୋତେ ବି ଅଲଗା ପିଲାଙ୍କୁ ଆଣିକି ରଖିଲା। ଆଉ କାଠ ବି ବହୁତ ଜଙ୍ଗଲରୁ ମାନେ ହଜାର ହଜାର ଟଙ୍କାର କାଠ ବି ମାନେ ଲୁଟ୍ ହେଇଯାଉଛି। ହଁ, ଗଛ କାଟି ନେଇଯାଉଛନ୍ତି। ତା ଉପରେ ବି କିଛି ଆଙ୍କର ଇଏ ତ ବିଲକୁଲ ମାସରେ ଥରେ ଦୁଇଥର ଅଫିସକି ଆସିବା ଆର କଷ୍ଟ ହେବ। ମୁଁ ସୁକାନ୍ତ ବେହେରା ଆଉ ସେ ଆଖି ବୁଝି ବୁଝା କାଠ ହାଣିକି ଏମାନେ ନେଇଯାଉଛନ୍ତି। ଆଉ ତାଙ୍କର ହାତ ନଥିଲେ ସିଏ ଆଉ କେମିତି ସବୁ ଏ କାଠ, ମାନେ ଲକ୍ଷାଧିକ ଟଙ୍କାର କାଠ, ଯେଉଁ ଶାଗୁଆନୀ କାଠ, ଆକାଶୀ କାଠ, ଏମିତି ସବୁ ହାଣି ନେଇଯାଉଛନ୍ତି। ତାକୁ ତ କହିଲା ବେଳକୁ ଫୋନ୍ କଲେ ବି ସେ ଅଫିସରେ କେହି ଆସୁନାହାନ୍ତି। ମୁଁ ବି ମୋ ଥିବା ଅବସ୍ଥାରେ ମୁଁ ବହୁତ ଥର ମାଗୁ କ'ଣ ତାଙ୍କ ସାମଲ ଯିଏ ଆସିଛି ତାକୁ କ'ଣ, ସୁକାନ୍ତ ବେହେରାକୁ କ'ଣ ଫୋନ୍ କଲେ ସେ ଅଫିସରେ କେହି ନଥିବେ। ଆଉ ମୁଁ କ'ଣ କରିବି? ସେଠୁ ହଜାର ହଜାର ଟଙ୍କାର କାଠ ଉଠେଇ ନେଇଯାଉଛନ୍ତି। ଆଉ ରାତିରେ କ'ଣ ଦିନରେ କ'ଣ ଏ ନେଇକି ପଳେଇ ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।